ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ଜବ୍ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ଜୁନିୟର କ୍ଲର୍କ, ଟାଇପିଷ୍ଟ ଆଉ ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ଡ୍ରାଇଭର ପଦବୀରେ ନିଯୁକ୍ତି ରହିଛି। ତ ଏଥିପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ତାହା ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁରଙ୍କ ପକ୍ଷରୁ ଆସିଛି। ତ ଏଇ ନୋଟିଫିକେସନ୍ର ଆପଣଙ୍କର 22ଟି ପଦବୀ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି, ଯାହା ବିଷୟରେ ଆମେ କମ୍ପ୍ଲିଟଲି ଆପଣମାନଙ୍କୁ ଆଲୋଚନା କରି ଜଣାଇବୁ। ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଯେଉଁ ଲାଷ୍ଟ ଡେଟ୍ କେବେ ରହିବ ଆପ୍ଲିକେସନ୍ ସବମିଟ୍ର, ଆଉ ଆପଣ କିଭଳି ଆପ୍ଲିକେସନ୍କୁ ସବମିଟ୍ କରିବେ, ଅନଲାଇନ୍ ମୋଡ଼୍ରେ ନା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ସଦାସର୍ବଦା ନେଇ ଆସିଥାଉ। ତେବେ ପ୍ରଥମେ ଯଦି ଆମେ ପୋଷ୍ଟ ଗୁଡ଼ିକ ଦେଖିବା, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି, ତାହା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ପାଇଁ ଆପଣଙ୍କୁ ଅନରିଜର୍ଭ କ୍ୟାଟାଗୋରୀରେ ତିନିଟି, ଅନରିଜର୍ଭ ଓମେନ୍ କ୍ୟାଟାଗୋରୀରେ ଦୁଇଟି ଆଉ ଏସ୍ସିର ଓମେନ୍ କ୍ୟାଟାଗୋରୀରେ ଗୋଟେ, ଏଇଭଳି ଆପଣଙ୍କର ଟୋଟାଲ୍ 13 ପୋଷ୍ଟ ରହିଛି। ସେଇଭଳି ଟାଇପିଷ୍ଟ ପଦବୀ ପାଇଁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଟୋଟାଲ୍ ଛଅଟି ପୋଷ୍ଟ ରହିଛି। ସେଭଳି ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଛି ଏବଂ ଡ୍ରାଇଭର ପଦବୀ ପାଇଁ ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀରେ କେବଳ ଗୋଟିଏ ହିଁ ପୋଷ୍ଟ ରହିଛି। ଏଥିପାଇଁ ଯଦି ଆପଣଙ୍କର ସାଲାରୀ କଥା କହିବା, ସାଲାରୀ ଆପଣଙ୍କୁ ଲେବୁଲ୍ 4 ହିସାବରେ ମିଳିବ। ଅର୍ଥାତ୍ ଆପଣ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ କିମ୍ବା ଟାଇପିଷ୍ଟ ଆଉ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 19,900ରୁ ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ସେଇଭଳି ଆପଣ ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସାଲାରୀ 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ ରହିବ। ତା ସହିତ ଯଦି ନେକ୍ସଟ ଅପଡ଼େଟ୍କୁ ଆମେ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ, ଏଥିପାଇଁ ଆପଣ ଜଣେ ଭାରତୀୟ ମଷ୍ଟ ହେବା ଆବଶ୍ୟକ। ତା ସହିତ ଆପଣ ମିନିମମ୍ +2 କ୍ୱାଲିଫିକେସନ୍ କରିଥିବା ଆବଶ୍ୟକ। ଆପଣଙ୍କର ଯେକୌଣସି କାଉନସିଲ୍ରୁ, ଆମ ରାଜ୍ୟର ଯେକୌଣସି କାଉନସିଲ୍ରୁ ଆପଣ ଯେଉଁ +2 କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର DCA certificate ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଥିବା ଆବଶ୍ୟକ। ତା ସହିତ ଯଦି ଏଜ୍ କଥା କହିବା, ଏଜ୍ରେ ଆପଣଙ୍କୁ ଯେଉଁ 4/9/2021 ସୁଦ୍ଧା, ଅର୍ଥାତ୍ ଆପଣଙ୍କୁ 18ରୁ ଉର୍ଦ୍ଧ୍ୱ, 32ରୁ କମ୍ ବର୍ଷ ହେଉଥିବା ଆବଶ୍ୟକ। ସେଇଭଳି ଆପଣଙ୍କର ଯଦି ଆପଣ ଯେଉଁ SC, BC କିମ୍ବା SC, ST candidate ହେଉଛନ୍ତି, ତେବେ ଆପଣଙ୍କର 5 ବର୍ଷର ଏକ୍ସଟ୍ରା ଯେଉଁ ଏଜ୍ ଲିମିଟ୍, ଅପର ଏଜ୍ ଲିମିଟ୍ର ରିଲାକ୍ସେସନ୍ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣ 18ରୁ 37 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଆପଣଙ୍କର ଯଦି ଆପଣ ଟାଇପିଷ୍ଟ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶରେ ପାର୍ ମିନିଟ୍ରେ ଆପଣ 40ଟି ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବେ। ସେଇଭଳି ଆପଣ ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶରେ ପାର୍ ମିନିଟ୍ରେ ସର୍ଟ ହ୍ୟାଣ୍ଡରେ ଆପଣଙ୍କୁ 80ଟି ୱାର୍ଡ଼ ଏବଂ ଟାଇପ୍ ରାଇଟିଂରେ ଆପଣଙ୍କୁ 40 ୱାର୍ଡ଼ ଟାଇପ୍ କରିପାରୁଥିବାର ଦକ୍ଷତା ଥିବା ଆବଶ୍ୟକ। ସେଇଭଳି ଆପଣ ଯଦି ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯେଉଁ ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ଥିବା ଦରକାର ଆଉ ଆପଣଙ୍କର LMV ମାନେ ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ଥିବା ଆବଶ୍ୟକ ଆଉ ଆପଣଙ୍କର 3 ଇୟର୍ସର ଆପାତତଃ ଯେଉଁ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ VIII ପଏଣ୍ଟରେ କହିଛି କି ଆପଣ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ହିସାବରେ ଥିବା ଆବଶ୍ୟକ ME standard କିମ୍ବା ତାଠୁ ଉପରକୁ, ଆଉ ଆପଣ ଓଡ଼ିଆକୁ ଭଲ ଭାବରେ କହି, ଲେଖି ଆଉ ପଢ଼ିପାରୁଥିବା ଆବଶ୍ୟକ। ତାପରେ ଆପଣଙ୍କର ଭଲ କ୍ୟାରେକ୍ଟର ଥିବା ଆବଶ୍ୟକ ଆଉ ଗୁଡ୍ ହେଲ୍ଥ ଥିବା ଆବଶ୍ୟକ। ସେଇଭଳି ଆମେ ଯଦି ଫି ଫର୍ ଏକ୍ଜାମିନେସନ୍ କଥା ଦେଖିବା, ଆପଣଙ୍କ ଏଠାରେ ଏକ୍ଜାମିନେସନ୍ ଫି ବାବଦରେ ଆପଣଙ୍କୁ ଗୋଟେ ଟ୍ରେଜେରୀ ଚାଲାଣ କଟାଇବାକୁ ପଡ଼ିବ, ଯାହାକି ଆପଣଙ୍କର 100 ରୁପିଜ୍ର ରହିବ। ଆଉ ଆପଣ ଡିଷ୍ଟ୍ରିକ୍ଟ ଯେଉଁ ଜଜ୍ ରହିଛନ୍ତି, ଓଡ଼ିଶା ଡିଷ୍ଟ୍ରିକ୍ଟ ଆଣ୍ଡ ସବଅର୍ଡ଼ିନେଟ୍ କୋର୍ଟ, ୟାଙ୍କ ଫେଭରରେ ଯେଉଁ ବୋଲ୍ଡ ଅକ୍ଷରରେ ଲେଖାଯାଇଛି, ୟାଙ୍କ ଫେଭରରେ ଆପଣ ଟ୍ରେଜେରୀ ଚାଲାଣ କଟାଇବେ 100 ଟଙ୍କାର। କିନ୍ତୁ ଆପଣଙ୍କର ଯେଉଁ SC, ST candidate ମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କ ପାଇଁ ଫିଟି ସମ୍ପୂର୍ଣ୍ଣ ରୂପେ ଯେଉଁ ଛାଡ଼ କରାଗଲା। ତା ସହିତ ଆପଣ ଯଦି ତଳକୁ ଦେଖିବେ, ଆପଣଙ୍କର last date of receipt of application କଥା କୁହାଯାଇଛି। ଅର୍ଥାତ୍ ଆପଣ ଯେଉଁ ଲାଷ୍ଟ ଡେଟ୍ ରହିଛି, ତାହା 4/9/2021 ରହିଛି। ଆପଣ 4/9/2021 ସୁଦ୍ଧା ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ଆପଣ ବାଇ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ, ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି ଏଠାରେ, ସେଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ତାପରେ ଏଠାରେ ଆପଣଙ୍କୁ କିଛି ଯେଉଁ ନୋଟିସ୍ ଦିଆଯାଇଛି, ଯାହାକି ଆପଣଙ୍କର ଏଇ ନୋଟିସ୍ ଗୁଡ଼ିକ ଆପଣ ଭଲ ଭାବରେ ଦେଖିନେବେ। ଏଇ ଯେଉଁ ନୋଟିସ୍ ଗୁଡ଼ିକ କୁହାଯାଇଛି, ଏହାକୁ ମାନି ଆପଣ ଆପ୍ଲାଏ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରିଜେକ୍ଟ ହେବ ନାହିଁ। ସେଇଭଳି ଆପଣଙ୍କର ଯଦି ତଳକୁ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଏଠାରେ ଆପଣଙ୍କୁ ମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଭଲ ଭାବରେ ଦେବା ପାଇଁ କୁହାଯାଇଛି। ତା ସହିତ ଆପଣ ଯଦି ତଳକୁ ଦେଖିବେ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କୁହାଯାଇଛି। ଅର୍ଥାତ୍ ଆପଣ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ତିନିଟି ପାର୍ଟରେ ଏକ୍ଜାମିନେସନ୍ ହେବ। ଆଉ ଫାର୍ଷ୍ଟ ପାର୍ଟରେ ଆପଣଙ୍କର ରିଟିନ୍ ରହିବ, ତାପରଟି ଆପଣଙ୍କର ପ୍ରାକ୍ଟିକାଲ, ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ। ଅର୍ଥାତ୍ ପାର୍ଟ ୱାନ୍ରେ ଆପଣ କ୍ୱାଲିଫାଏ ହେଲେ ଆପଣଙ୍କୁ ପାର୍ଟ ଟୁ ପାଇଁ ଡକାଯିବ, ପାର୍ଟ ଟୁରେ କ୍ୱାଲିଫାଏ ହେଲେ ଆପଣଙ୍କୁ ପାର୍ଟ ଥ୍ରୀ ପାଇଁ ଡକାଯିବ, ଯେଉଁଥିରେ ଆପଣଙ୍କୁ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜରେ ଆପଣଙ୍କୁ 100 ଲେଖାଏଁ ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଟାଇମ୍ ଡ୍ୟୁରେସନ୍ ମଧ୍ୟ ଆପଣଙ୍କୁ ଏଠାରେ ଦିଆଯାଇଛି, ଆପଣ ଦେଖିପାରିବେ।
ସେଇଭଳି ଆପଣଙ୍କର ଷ୍ଟେନୋଗ୍ରାଫରରେ ମଧ୍ୟ ଦୁଇଟି ପାର୍ଟରେ ଆପଣଙ୍କର ଯେଉଁ ଟାଇମ୍କୁ ବିଭାଜିତ କରାଯାଇଛି। ପ୍ରଥମେ ଆପଣଙ୍କର ଇଂଲିଶର ରିଟିନ୍ ଟେଷ୍ଟ ହେବ 100 ମାର୍କର 2 ଘଣ୍ଟା। ତାପରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଯେଉଁ ଟାଇପ୍ ଟେଷ୍ଟ ହେବ, ଯାହାକି ଆପଣଙ୍କର 50 ମାର୍କର 15 ମିନିଟ୍ସର ହେବ। ତାପରେ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁ ଟାଇପିଷ୍ଟ ପଦବୀ ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କର 50 ମାର୍କର ଆପଣଙ୍କର 10 ମିନିଟ୍ ହେବ। ତାପରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାଇନ୍ସ ବା ପ୍ରାକ୍ଟିକାଲ ଟେଷ୍ଟ ଉଭୟ ପଦବୀ ପାଇଁ ଆପଣଙ୍କର 100 ମାର୍କର ହେବ। ଆଉ ଆପଣଙ୍କର ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ଦୁଇଟି ଯାକ ପଦବୀ ପାଇଁ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ପାର୍ଟ 3ରେ ଆପଣଙ୍କର ଯେଉଁ ଭାଇବା କଥା କୁହାଯାଇଛି, 35 ମାର୍କର ଭାଇବା ରହିବ। ସେଇଭଳି ଆପଣ ଯଦି ତଳକୁ ଦେଖିବେ, ଆପଣଙ୍କୁ ଏଠାରେ କୁହାଯାଇଛି ଯେଉଁ ସିଲାବସ୍ ବିଷୟରେ, ଅର୍ଥାତ୍ ଆପଣ ଇଂଲିଶର ଆପଣଙ୍କୁ ଏସେ ରାଇଟିଂ କରିବାକୁ ପଡ଼ିବ, ଲେଟର ରାଇଟିଂ, ପେସେଜ୍, ତା ସହିତ ଆପଣଙ୍କର ସମରି। ସେଭଳି ଆପଣ ଆରିଥମେଟିକ୍ର ଆପଣଙ୍କର HCF, LCM ଆଉ ଆପଣଙ୍କର ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଭଳି ବହୁତ ସାରା ଯେଉଁ ସିଲାବସ୍ ଏଠାରେ ଦିଆଯାଇଛି। ସେଭଳି ଜେନେରାଲ ନଲେଜରେ ଆପଣଙ୍କୁ କରେଣ୍ଟ ଆଫେୟାର ରହିବ। ଆଉ ତା ସହିତ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଆପଣଙ୍କୁ ଇମେଲର ଡାଉନଲୋଡ଼ିଂ ଆଉ ଅପଲୋଡ଼ିଂ, ଫାଇଲ୍ ଟ୍ରାନ୍ସଫର୍, ଏଇସବୁ ବିଷୟରେ ଆପଣଙ୍କୁ କିଛି ବେସିକ୍ ଯେଉଁ ନଲେଜ ଟେଷ୍ଟ ହେବ। ଆଉ ଭାଇବା ଭୋସ୍ ଟେଷ୍ଟରେ ଆପଣଙ୍କର ଯେଉଁ ସୁଇଟେବିଲିଟି ଅନୁଯାୟୀ ଜବ୍କୁ ନେଇକି ଆପଣଙ୍କର ଟେଷ୍ଟ ହେବ। ତେବେ ନେକ୍ସଟ ଆପଣଙ୍କର ଯେଉଁ ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଛି, ଆପଣ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ସବମିଟ୍ କରିବେ। ତେବେ ପ୍ରଥମେ ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ଯାହାକି ଆପଣଙ୍କର ବାର୍ଥ ପ୍ରୁଫ୍ ହିସାବରେ ଜନ୍ମ ତାରିଖ ଯେଉଁଥିରେ ଥିବ, ସେଇ ମେଟ୍ରିକ୍ ସାର୍ଟିଫିକେଟ୍ଟି ଆପଣ ଦେବେ। ତା ସହିତ ଆପଣ +2 ସାର୍ଟିଫିକେଟ୍ ଦେବେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ। ଆଉ ସବୁ ସାର୍ଟିଫିକେଟ୍ର ଜେରକ୍ସ କପିରେ ଆପଣଙ୍କର ଯେଉଁ ସେଲ୍ଫ ଆଟେଷ୍ଟେଡ୍, ମାନେ ଆପଣଙ୍କ ସେଲ୍ଫ ସାଇନ୍ଡ ସିଗ୍ନେଚର୍ ଥିବା ଆବଶ୍ୟକ। ସେଇଭଳି ଆପଣଙ୍କର ନେକ୍ସଟ କୁହାଯାଇଛି ସି ପଏଣ୍ଟରେ ଆପଣଙ୍କର ଯେଉଁ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଛନ୍ତି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA, ତାର ଯେଉଁ ପାସ୍ ସାର୍ଟିଫିକେଟ୍ ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କର HSC examination ଯେଉଁ ମାର୍କ ସିଟ୍ ଆପଣଙ୍କର ରହିଛି, ତାକୁ ଆପଣ ସବମିଟ୍ କରିବେ। ତା ସହିତ ଆପଣଙ୍କର +2 ଏକ୍ଜାମିନେସନ୍ର ମାର୍କ ସିଟ୍ ମଧ୍ୟ ଆପଣ ଏଥିରେ ସବମିଟ୍ କରିବେ। ତା ସହିତ ଆପଣ ME ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଲେବୁଲ୍ ଆପଣ ପାସ୍ କରିଛନ୍ତି, ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ଆପଣ ପାସ୍ କରିଥିଲେ, ତାର ଆପଣ ସାର୍ଟିଫିକେଟ୍ ଏଠାରେ ସବମିଟ୍ କରିବେ। ଆଉ ଏଇଟା ଆପଣଙ୍କର ଯେଉଁମାନେ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ସବମିଟ୍ କରିବେ। ତା ସହିତ ଆପଣ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ସବମିଟ୍ କରିବେ, ଯେଉଁଟାକି ଆପଣଙ୍କର ଗେଜେଟେଡ଼ ଅଫିସରଙ୍କ ଠାରୁ ହେଉ କିମ୍ବା ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚଙ୍କ ଠାରୁ ଆପଣ ଇସ୍ୟୁ କରିଥିବେ। ତା ସହିତ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କଟେଇଥିଲେ 100 ଟଙ୍କାର, ତାକୁ ଆପଣ ଅରିଜିନାଲି ସବମିଟ୍ କରିବେ। ତା ସହିତ ଆପଣଙ୍କର ତିନିଟି self attested passport size recent photograph ଦେବେ। ଆପଣଙ୍କର ଗୋଟେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଥିରେ ଆପଣ ଆଟାଚ୍ କରିବେ। ବାକି ଆଉ ତିନିଟି ଆପଣ ଏହା ସହିତ ଆପ୍ଲିକେସନ୍ ଫର୍ମ ସହିତ ସେ ପୋଷ୍ଟାଲରେ ଦେବେ। ତା ସହିତ ଆପଣଙ୍କର ତିନିଟି ଏନଭଲପ୍ ଆପଣ ଏଠାରେ ସବମିଟ୍ କରିବାକୁ କୁହାଯାଇଛି। ଆପଣ ଏନଭଲପ୍ରେ ଷ୍ଟାମ୍ପ ଲଗେଇକି, ପୋଷ୍ଟାଲ ଷ୍ଟାମ୍ପ ଲଗେଇକି ଆପଣ ତାକୁ ସବମିଟ୍ କରିବେ ସେମାନଙ୍କ, ଯାହାକି ଆପଣଙ୍କର ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ଆପଣଙ୍କର କଲ୍ ଲେଟର୍କୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏହି ଲେଟର୍କୁ ସେମାନେ ୟୁଜ୍ କରିବେ। ନେକ୍ସଟ ରହିଛି ଆପଣଙ୍କର କେ ପଏଣ୍ଟରେ କି ଆପଣ ଗୋଟେ ଯେଉଁ ମ୍ୟାରେଜ୍କୁ ନେଇକି ଆପଣଙ୍କର ଯେଉଁ ସେଲ୍ଫ ଡିକ୍ଲାରେସନ୍ ଅଛି, ତାକୁ ଦେବେ। ତାପରେ ଆପଣ ଯଦି ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ କୋର୍ସ କରିଛନ୍ତି ଆଉ ଆପଣ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଯେଉଁ ସାର୍ଟିଫିକେଟ୍ଟି ତାକୁ ଦେବେ। ତା ସହିତ ଆପଣ ଯଦି ଟାଇପିଷ୍ଟ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଟାଇପ୍ ରାଇଟିଂ କୋର୍ସର ସାର୍ଟିଫିକେଟ୍ ଯେଉଁ ପାସ୍ କରିଛନ୍ତି, ତାକୁ ଆପଣ ଏହା ସହିତ ସବମିଟ୍ କରିବେ। ତା ସହିତ ଯଦି ଆପଣ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ LMV driving licence ରହିଛି, ତାକୁ ଆପଣ ଏହା ସହିତ ସବମିଟ୍ କରିବେ। ସେହିଭଳି ଆପଣ ଯଦି ଯେକୌଣସି କାଷ୍ଟ ରିଜର୍ଭେସନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, SC, ST କିମ୍ବା SEBC, ତାହେଲେ ଆପଣ ତା ସମ୍ବନ୍ଧିତ ଯେଉଁ ସାର୍ଟିଫିକେଟ୍ ରହିଛି, ତାକୁ ସବମିଟ୍ କରିବେ। ତା ସହିତ ଆପଣ ଯଦି ଆପଣଙ୍କର PWD କ୍ୟାଣ୍ଡିଡେଟ୍ର ରିଜର୍ଭେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କର ତା ନେଇକି ଆପଣ ରିଲିଭାଣ୍ଟ ଡକୁମେଣ୍ଟ ସବମିଟ୍ କରିବେ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ସେଇଭଳି ଆପଣଙ୍କର ଡକୁମେଣ୍ଟ ଦେବେ। ତା ସହିତ ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ପାଇଁ ରିଜର୍ଭେସନ୍ ଚାହୁଁଛନ୍ତି, ତାହେଲେ ଆପଣ ସ୍ପୋର୍ଟସ୍ ପର୍ସନ୍ର ଯେଉଁ ଆଇଡେଣ୍ଟି କାର୍ଡ଼ ରହିଛି, ତାକୁ ଦେବେ। ତ ଏଇଭଳି ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ରହିଥିଲା, ତ ସବୁକିଛି ଡକୁମେଣ୍ଟ ଆମେ ଆପଣଙ୍କୁ ଜଣେଇଲୁ। ତେବେ ଏହି ଜବ୍ ଯଦି ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଏବେ ଆପଣ ଏହାର ଆପ୍ଲିକେସନ୍ ଫର୍ମକୁ ତ ଡାଉନଲୋଡ଼୍ କରିନେଇପାରିବେ। ଆପଣଙ୍କୁ ଆମେ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବୁ। ତ ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିସାରି ଆପଣ ଏହାକୁ ଡ୍ୟୁଲି ଫିଲ୍ଡ କରି ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣ ତାକୁ ପୋଷ୍ଟାଲ୍ ମାଧ୍ୟମରେ ସେଣ୍ଡ କରିନେବେ। ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍ ଦେବାର ଥିଲା। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।